ରାଜ୍ୟରେ ଆଜି 2697 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 37 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,550 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,084 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 237 ଥିବାବେଳେ 221 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 8 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 6 ଜଣ ବାହାରିଛନ୍ତି ଏବଂ ସୁସ୍ଥ ହାର 97.7% ରହିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ସକାଳ ସମୟରେ ଭଞ୍ଜନଗର ଗସ୍ତରେ ଆସି ଏନ୍ଏସି ଦ୍ୱାରା ଫିସେରୀ ନିକଟରେ ନିର୍ମାଣାଧୀନ ବର୍ଜ୍ୟବସ୍ତୁ ପ୍ଲାଣ୍ଟ କାମର ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ଏପରି ବସଷ୍ଟାଣ୍ଡ ନିକଟରେ ଥିବା କିଛି ଦୋକାନ ବୁଲି ଦେଖିବା ସହ ଦୋକାନୀଙ୍କୁ ଅଳିଆ ଆବର୍ଜନା ଏଣେତେଣେ ନ ପକାଇବାକୁ ତାଗିଦ କରିବା ସହ ମାସ୍କ ବ୍ୟବହାର କରିବାକୁ କହିଥିଲେ।
କର ସାଫ ଏବେ କର।
ଡଷ୍ଟବିନ୍ କାହିଁ ତମର? ଆଉ ସେଥିରେ ଭର୍ତ୍ତି କରୁନ, ଏଠି କାହିଁ ପକଉଛୁ?
ନିଜେ ଚାय ବିକ୍ରି କରୁছে। ଦେଖ, he is blaming NAC. How can he blame NAC? ଦେଖ, ये चाय कप आपन का ये कौन एनएसी का खाइने की? हाँ, ये लोग एनएसी को ब्लेम करूछे अननेसेसरी। आपण यांचं 5 मीटर रेडियस माने कोण ଅଛି? प्लीज बाबू, ଆମକୁ ये ୟାଙ୍କୁ ନାଲେ ଟାଇଟ୍ କର। ଏକ ତ ଦେଖ, ଏ ଡୋମେଷ୍ଟିକ ସିଲିଣ୍ଡର ବ୍ୟବହାର କରୁଛି। ହଁ, ଆଉ ତାଙ୍କ କ୍ଲିନ୍ ବି ନାହିଁ ଏ ଏରିଆ। ଏଠି ଝାଡୁ ମାରିବା ପାଇଁ କଣ ଅସୁବିଧା ୟାଙ୍କୁ? ଆରେ ଭାଇ, ନା ଏଇଠି ଆସ। ଏବେ ନିଜେ ଝାଡୁ ମାरो, ଏ ସବୁ ଏରିଆ କ୍ଲିନ୍ କର। ଏ ବି ଏବେ ସବୁ ମିଶିକି ଏବେ ଆରମ୍ଭ କର କ୍ଲିନ୍। ଏବେ ଜେସିବି ଆଣ और ହଟାओ ସବୁ। କାହିଁକି ଏସବୁ ଗନ୍ଦଗୀ ରହୁଛି? ହଁ, କିଏ କରିବ ସଫା? କେବେ ଆରମ୍ଭ କର। ଏ ଯଦି କାଲି ପରେ ମତେ ଫଟୋ ପାଠାଅ ୟାର, କ୍ଲିନ୍ ଫଟୋ ଆସିବ ନାହିଁ ନା, ଦୁକାନ ବନ୍ଦ କର ୟାର। ये देखो, ये ପଟାରେ भी पूरा ये ड्रेन है ना, ये जो लोग है ना, देखो ସମସ୍ତେ।
ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ତହସିଲଦାର ଆଲୋକ କୁମାର ପ୍ରଧାନ, ବିଡିଓ ଅନିଲ କୁମାର ସେଠୀ, ଏନ୍ଏସି କାର୍ଯ୍ୟନିର୍ବାହ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଜେପୁର ମୁଖ୍ୟ ରାସ୍ତାସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସଭାପତି ତ୍ରିନାଥ ମହାରଣାଙ୍କ ସଭାପତିତ୍ୱରେ ମହାନ ସମାଜସେବୀ, ଜାତୀୟବାଦୀ ନେତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ ସ୍ଥାନୀୟ ଗିରିରୋଡସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳନ କରିଛନ୍ତି। ଏହାସହ ଗୋପବନ୍ଧୁ ଦାସଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି।
ଯେଉଁମାନେ ନିଜ ଜୀବନକୁ ତ୍ୟାଗ କରିଦେଇଛେ, ସେମାନଙ୍କ ପାଇଁ।
ଆଜି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୋଭିଡ ନିୟମ ମାନି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି ଭାବରେ ବସ୍ଗୁଡ଼ିକ ଯାତ୍ରୀ ପରିବହନ ସେବା ସୁଚାରୁ ରୂପେ ଯୋଗାଇ ଦିଆଯାଇପାରିବ, ସେହି ବିଷୟରେ ବିଶେଷ ଆଲୋଚନା କରାଯାଇଛି। ମାନବ ଅଧିକାରୀ ସୁରକ୍ଷା ମଞ୍ଚ ତରଫରୁ ଭିନ୍ନକ୍ଷମଙ୍କ ଶିକ୍ଷା ଓ ଥଇଥାନ ପାଇଁ କାର୍ଯ୍ୟ କରୁଥିବା ସମର୍ଥ ଆବାସିକ ଶିକ୍ଷା କେନ୍ଦ୍ର ପ୍ରତି ଗଞ୍ଜାମ ଜିଲ୍ଲାପାଳଙ୍କ ଅମାନବୀୟ ପଦକ୍ଷେପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି।
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସମର୍ଥ ଆବାସିକ ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି,
ଆମର ଦାବି।
ଆପଣ ପରିଚୟ ଦେବେ।
ମାନେ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଆଉ ମୁଁ ଜଣେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଆରଡିସି ଅଫିସ ଆସିଛନ୍ତି, କ'ଣ କହିବେ?
ଆପଣ ଜାଣନ୍ତି ଯେ ରାଜ୍ୟ ସରକାର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ 2000 ମସିହାରେ ତତ୍କାଳୀନ ଜିଲ୍ଲାପାଳ, ଆରକ୍ଷୀ ମହାଶୟ ଆଉ ଅନେକ ରାଜନୈତିକ କର୍ମକର୍ତ୍ତା ସମସ୍ତେ ମିଳିତ ଭାବରେ ଗଞ୍ଜାମ ଜିଲ୍ଲାର ବହୁ ଛାତ୍ରଛାତ୍ରୀ, ପ୍ରାୟ 200 ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଆବାସିକ ଘର ଯୋଗାଇ ଦେଇଥିଲେ ଏବଂ ସେଠି ସେମାନେ ପାଠ ପଢ଼ୁଥିଲେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ରହିଥିଲେ। ଜିଲ୍ଲାପାଳ ତୁରନ୍ତ ତାଙ୍କ ହାଇକୋର୍ଟ ନିର୍ଦ୍ଦେଶ ପାଳନ କରନ୍ତୁ ଏବଂ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇକି ତାପରେ ସେ ବାସଚ୍ୟୁତ କରନ୍ତୁ। ଆମର କହିବାର କିଛି ନାହିଁ। ସେମାନେ ଆଜି ଦୀର୍ଘ 5 ଦିନ ହେଲା ସେମାନେ ଅନଶନରେ ବସିଛନ୍ତି, ତାକୁ ଆମେ ସମର୍ଥନ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଜିଲ୍ଲାପାଳଙ୍କୁ ଶୀଘ୍ର ନିର୍ଦ୍ଦେଶ ଦିଅନ୍ତୁ, ସେଟାକୁ ସେ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ବାସ ଘର ଯୋଗାଇ ଦେଇକି ତାପରେ ତାଙ୍କ ସେଟା ପାର କରନ୍ତୁ, କରିବାକୁ।
କହିବେ ସାର୍ ଆଜି?
ଆପଣ ଜାଣନ୍ତି, ଛତ୍ରପୁର ସ୍ଥିତ ଯେଉଁ ସମର୍ଥ ଆବାସିକ ବିଦ୍ୟାଳୟ, ଯେଉଁଠି 144 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ରହୁଛନ୍ତି ନିଜର ଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ମାନେ ଅଭିଜ୍ଞତା ପାଇଁ, କିନ୍ତୁ ତାଙ୍କୁ ସେ ଜାଗାରେ ଗୋଟେ ପାର୍କ ନିର୍ମାଣର ପ୍ରସ୍ତାବ ରଖି ସେମାନଙ୍କୁ ସେଇଠୁ ବାସଚ୍ୟୁତ କରୁଛନ୍ତି। ଏଣୁ ସେମାନଙ୍କୁ ଏ ଭିତରେ ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏମାନଙ୍କୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କ ପାଇଁ ବାସ ଉପଯୋଗୀ ବିଧି ବ୍ୟବସ୍ଥା ନକରି ତାଙ୍କୁ ବାସଚ୍ୟୁତ କରିପାରିବେ ନାହିଁ। ଆମର ଦାବି ରହିବ ଯେ ତୁରନ୍ତ ସେମାନଙ୍କର ନ୍ୟାୟ ପ୍ରଦାନ କରାଯାଉ ଏବଂ ତା ସାଥିରେ ସେମାନଙ୍କୁ ବାସଗୃହ ତୁରନ୍ତ ଯୋଗାଇ ଦିଆଯାଉ।
ଆଙ୍କୁଶପୁରରେ ଅବସ୍ଥିତ ମହୁରୀ ମଣ୍ଡଳ ହଳଦିଆ ତଳିକ ବୈଶ୍ୟ ସମାଜ ତରଫରୁ ବ୍ରହ୍ମପୁର 2 ନମ୍ବର ୱାର୍ଡ ଅନ୍ତର୍ଗତ ଶ୍ମଶାନର ସ୍ୱଚ୍ଛତାକୁ ନେଇ ଆଜି ସାମ୍ବାଦିକମାନଙ୍କୁ ଡାକି ବୈଶ୍ୟ ସମାଜ ସମ୍ପାଦକ ଗୋପୀନାଥ ସାହୁ ଓ ବହୁ ସଦସ୍ୟ ମିଳିତ ଭାବରେ ସୂଚନା ପ୍ରଦାନ କରିଛନ୍ତି।
ଗୋପୀନାଥ ସାହୁ।
ହଁ, କ'ଣ କହିବେ ଯେହେତୁ ଇଏ
ମହୁରୀ ମଣ୍ଡଳ ହଳଦିଆ ତଳିକ ବୈଶ୍ୟ ସମାଜର ସାଧାରଣ ସମ୍ପାଦକ।
କ'ଣ କହିବେ ମଶାଣି ନେଇ, କ'ଣ କହିବେ କୁହନ୍ତୁ ଆଜ୍ଞା।
ଆମର ଏଇ ଶ୍ମଶାନଟା ତେଲି ଶ୍ମଶାନ ନାମରେ ନାମିତ। ତେଲି ଶ୍ମଶାନ ଆମର ଦୁଇ ସରାଉଣ୍ଡିଂ 2 କି 2.5 କିଲୋମିଟର ଭିତରେ ଏ ଗୋଟିଏ ଶ୍ମଶାନ ରହିଛି। ଏ ଶ୍ମଶାନ ଏତେ ଅବହେଳିତ, ରାତିରେ କେହି ଶବଦାହ କରିବାକୁ ଆସିଲେ ଆମେ ସାପ ବେଙ୍ଗ ପକ୍ଷୀ ଦେଖି ଆମେ ନିକଟରେ ହିଁ, ଗେଟ୍ ନିକଟରେ ହିଁ ଶବଦାହ କରିପାରୁଛୁ। ସେଇଟା ବହୁତ ଦୁର୍ଭାଗ୍ୟଜନକ। ଏତେ ବଡ଼ ଶ୍ମଶାନ ଥାଇ ଆମର କୌଣସି ପ୍ରକାର ନିର୍ମଳତା ଦେଖାଯାଉନି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।